ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଏପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ। କିନ୍ତୁ କେବେ ଏଇ ବାହାରିବ ଫଳ, ତାକୁ ନେଇ ଏବେ ବି ଇଏ ଖବର କିଛି ସ୍ପଷ୍ଟ ହୋଇନାହିଁ। ଏବେ ବି ପ୍ରଶ୍ନବାଚୀ ରହିଛି। କିନ୍ତୁ ଖୁବ୍ ଶୀଘ୍ର ବାହାରିବ କହି ଗଣଶିକ୍ଷା ମନ୍ତ୍ରୀ କିମ୍ବା ପରିଷଦ ଅଧିକାରୀ ମଧ୍ୟ ନୀରବ ରହିଛନ୍ତି। ଏଭଳି ସମୟରେ ଯଦି ଦେଖିବା, ଯୁକ୍ତ 3 ନାମଲେଖା ବା +3 ଆଡମିସନ ପାଇଁ ଯୋଉ ପ୍ରୋସେସ ରହିଛି, ଯୋଉ ପ୍ରୋସିଜିଓର ରହିଛି, ସେଇ ଆବେଦନ ପ୍ରକ୍ରିୟା ମଙ୍ଗଳବାର ଶେଷ ହେଉଛି। ଏଠି କେଉଁ ନା କେଉଁଠି ପ୍ରଶ୍ନ ଉଠୁଛି ଯେ 2025-26 ଶିକ୍ଷାବର୍ଷରେ ରାଜ୍ୟର ପାଖାପାଖି 1000 ଉର୍ଦ୍ଧ୍ୱ, ଅର୍ଥାତ୍ କହିପାରିବା 1053 ଡିଗ୍ରୀ କଲେଜର 2,73,889ଟି ସିଟ୍ ପାଇଁ ନାମ ଲେଖା ହେଉଛି। କିନ୍ତୁ କଳାରେ ଯଦି ଦେଖିବା, ସର୍ବାଧିକ 1,54,868 ସିଟ୍ ରହିଥିବା ବେଳେ ଫିଜିକାଲ ସାଇନ୍ସରେ 44,493, ବାୟୋଲୋଜିକାଲ ସାଇନ୍ସରେ 27,984, ବାଣିଜ୍ୟରେ 32,028, ସେଲ୍ଫ ଫାଇନାନ୍ସିଂରେ 5024 ସିଟ୍ ଓ ସଂସ୍କୃତରେ ବା ସାଂସ୍କ୍ରିଟରେ 9212ଟି ସିଟ୍ ରହିଛି। ହେଲେ ଏବେ ସୁଦ୍ଧା ମାତ୍ର 1,17,532 ଜଣ ଆବେଦନ କରିଛନ୍ତି। କିନ୍ତୁ ସେମାନଙ୍କ ମଧ୍ୟରୁ ଯଦି ଦେଖିବା, 1,14,259 ଜଣ ଫି ଦାଖଲ କରିସାରିଛନ୍ତି। ଅର୍ଥାତ୍ ମୋଟ ଯଦି କଥା କହିବା, ତେବେ ସିଟ୍ର ଅଧା ଯାଏଁ ବି ଏପର୍ଯ୍ୟନ୍ତ ଆବେଦନ ହୋଇନାହିଁ, କାରଣ +2ର ରେଜଲ୍ଟ ବାହାରି ନାହିଁ। ଗୋଟିଏ ପଟେ ଯଦି ଦେଖିବା, ପରୀକ୍ଷା ଫଳ ଅପେକ୍ଷାରେ ରାଜ୍ୟର ପ୍ରାୟ 3 ଲକ୍ଷ ଛାତ୍ରଛାତ୍ରୀ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯୁକ୍ତ 3 ନାମଲେଖା ପରିଚାଳନା କରୁଥିବା ସାମ୍ସ ବା ଯୋଉ ପୋର୍ଟାଲ ରହିଛି, ତା ପକ୍ଷରୁ ଯଦି ଦେଖିବା, ନାମଲେଖା ଆବେଦନ ପ୍ରକ୍ରିୟା ଶେଷ କରାଯିବା ପରେ ଅଭିଭାବକ ଓ ଛାତ୍ରଛାତ୍ରୀ ଏବେ ଚିନ୍ତାରେ ରହିଛନ୍ତି, ଯାହାକି ଏକ ସ୍ୱାଭାବିକ କଥା। ତେବେ କାହା ସ୍ୱାର୍ଥରେ ଉଚ୍ଚଶିକ୍ଷା ବିଭାଗ ଏଭଳି ପଦକ୍ଷେପ ନେଇଛି, ତାକୁ ନେଇ କଲେଜ କର୍ତ୍ତୃପକ୍ଷ ମଧ୍ୟ ଏବେ ପ୍ରଶ୍ନ ଉଠାଇଛନ୍ତି। କାରଣ ଇଏ ଏକ ସ୍ୱାଭାବିକ କଥା କହିଲେ କିଛି ଭୁଲ ହେବନି। କାରଣ ଯେତେବେଳେ ଜଣେ ଛାତ୍ର ବା ଛାତ୍ରୀ +3 ପାଇଁ ନାମ ଆବେଦନ କରିବା ପାଇଁ ବା ଉଚ୍ଚଶିକ୍ଷା ପାଇଁ +3 ପାଇଁ ଆବେଦନ କରିବ, ତାହାର ଶେଷ ତାରିଖ ଆସି ସାରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପରୀକ୍ଷା ଫଳ ବାହାରି ନାହିଁ। +2 ଯେଉଁମାନେ ରେଜଲ୍ଟ ଅପେକ୍ଷା କରିଛନ୍ତି, ସେମାନଙ୍କର ପ୍ରଶ୍ନ ଏବେ ବି ସେହି ପ୍ରଶ୍ନ ହୋଇ ରହିଛି। ତେବେ ଭୁବନେଶ୍ୱର ଏକ ନାମକରା ମହାବିଦ୍ୟାଳୟର ଯଦି ଅଧ୍ୟକ୍ଷ ଆମେ ଆଲୋଚନା କରିଛୁ, ତାହା ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ପ୍ରତିକ୍ରିୟା ଆସିଛି, ତାହାକୁ ଯଦି ଆମେ ଆଲୋଚନା କରିବା, ସେ ଏକ ବିଚିତ୍ର ବୋଲି କହିଛନ୍ତି। କାରଣ ଇଏ ନାମଲେଖା ପ୍ରକ୍ରିୟା ଏକ ବିଚିତ୍ର, କାହିଁକି ନା ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇନଥିବା ବେଳେ ନାମଲେଖା ପାଇଁ ଯୋଉ ଆବେଦନ ପ୍ରକ୍ରିୟାର ଶେଷ ତାରିଖ ରହିଛି, ତାହା ଆଜି ରହିଛି, ଅର୍ଥାତ୍ ମଙ୍ଗଳବାରକୁ ଶେଷ ତାରିଖ ବୋଲି ଧାର୍ଯ୍ୟ କରାଯାଇଥିଲା। ତେବେ ପିଲାମାନେ କେଉଁ ମାର୍କ ଆଧାରରେ ଯୁକ୍ତ 3 ପଢିବାକୁ ଆବେଦନ କରିବେ, ତାହା ଏବେ ବି ପ୍ରଶ୍ନ ଘେରରେ ରହିଛି। ଯଦି ପ୍ରଥମ କଥା ଦେଖିବା, ପିଲାଟି ଯୁକ୍ତ 2 ପାସ୍ କରିବ କି ନାହିଁ ଜାଣିନାହିଁ, କିନ୍ତୁ ସେ ନେଇ ସେ ଦ୍ୱନ୍ଦ୍ୱରେ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, କେଉଁ ବିଷୟରେ ଅଧିକ ମାର୍କ ପାଇବ ଏବଂ କେଉଁଥିରେ କମିବ, ତାହା ମଧ୍ୟ ଏକ ପ୍ରକାର ସ୍ପଷ୍ଟ କୌଣସି ମାତ୍ରାରେ ହେଇପାରିନାହିଁ ବା ଜଣାପଡ଼ିନାହିଁ। ତେଣୁ ଆବେଦନ କରିବ କିଭଳି, ଇଏ ପ୍ରଶ୍ନ ହେବା ସ୍ୱାଭାବିକ। ଏବଂ ଯେଉଁମାନେ ବି ଏବେ ସୁଦ୍ଧା ଆବେଦନ କରିଛନ୍ତି, ସେଥିରେ ସିବିଏସ୍ଇ ବୋର୍ଡର ଛାତ୍ରଛାତ୍ରୀମାନେ ଅଧିକ ରହିଛନ୍ତି, କାରଣ ସିବିଏସ୍ଇ ବୋର୍ଡର ଫଳାଫଳ ପ୍ରକାଶ ହୋଇସାରିଛି। ତେବେ ଓଡ଼ିଶା ବୋର୍ଡର ଅଧିକାଂଶ ଛାତ୍ରଛାତ୍ରୀ ଯେଉଁମାନେ ଯୁକ୍ତ 2 ପାସ୍ କରିବା ପରେ ଯୁକ୍ତ 3 ପଢିବାକୁ ଆବେଦନ କରିଥାନ୍ତି, ସେମାନଙ୍କ କଥାକୁ ଯଦି ବିଚାର ନ କରାଯିବ, ଆବେଦନ ପ୍ରକ୍ରିୟା ଶେଷ କରିବା ଦ୍ୱାରା କିଏ ଲାଭବାନ ହେବ? ଛାତ୍ରଛାତ୍ରୀ ଆହୁରି ହଇରାଣ ହେବେ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ସାମ୍ସ ଯୋଉ ଦାୟିତ୍ୱରେ ରହିଛି ବା ଯୋଉ ଅଧିକାରୀମାନେ ଏ ଦାୟିତ୍ୱରେ ରହିଛନ୍ତି, ସେମାନଙ୍କର ମନମାନି ପାଇଁ ଇଏ ଆବେଦନ ପ୍ରକ୍ରିୟାରେ ଛାତ୍ରଛାତ୍ରୀମାନେ ବିଶେଷ ଭାବେ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। ତେବେ ପିଲାମାନେ ଯଦି ବାରମ୍ବାର ଫୋନ କରି ସେମାନେ ମଧ୍ୟ ନିଜର ଇଏ ଉଦ୍ବେଗ ରହିଛି, ତାକୁ ଜାଣିବା ପାଇଁ ସେମାନେ ପଚାରୁଛନ୍ତି ଯେ ଇଏ ଫଳାଫଳ କେବେ ବାହାରିବ ବା ଯୋଉ ପ୍ରୋସେସ ରହିଛି ତାହା ଆଗକୁ ଏକ୍ସଟେଣ୍ଡ ହେବ କି ନାହିଁ, ତାକୁ ଯେତେବେଳେ ଇଏ ଫଳାଫଳକୁ ନେଇ ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେଠି ଇଏ ପ୍ରଶ୍ନ ହେବା ସ୍ୱାଭାବିକ ଯେ କେବେ ଏଇ ତାରିଖକୁ ନେଇ ଆହୁରି ଏକ୍ସଟେଣ୍ଡ କରାଯିବ କି ନାହିଁ। ସେପଟେ ଯଦି ଦେଖିବା, ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଯୋଉ ସ୍ୱୟଂଶାସିତ ବା ଅଟୋନୋମସ୍ କଲେଜ ରହିଛି, ଡିଗ୍ରୀ କଲେଜ ରହିଛି, ଯାହାକି ଯୁକ୍ତ 3 ପାଠ୍ୟକ୍ରମରେ ସେମାନେ ନାମ ଲେଖା ଯୋଉ ଆବେଦନ ରହିଛି, ସେ ପ୍ରକ୍ରିୟା 16ରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ଛାତ୍ରଛାତ୍ରୀମାନେ ଏହି ପ୍ରକ୍ରିୟାରେ ସାମ୍ସ ୱେବସାଇଟରେ, ଅର୍ଥାତ୍ www.samsodisha.gov.in, ଏହି ୱେବସାଇଟରେ ସେମାନଙ୍କର କମନ ଆପ୍ଲିକେସନ ଫର୍ମ ବା CAF ପୂରଣ କରି ମେ 20 ସୁଦ୍ଧା ଆବେଦନ କରିବାକୁ ପୂର୍ବରୁ ଦିନ ଧାର୍ଯ୍ୟ ହୋଇସାରିଥିଲା। ତେବେ 21 ଓ 22 ତାରିଖରେ ଛାତ୍ରଛାତ୍ରୀ ପୂର୍ବରୁ ଦାଖଲ କରିଥିବା ଏହି ଫର୍ମ ବା ସିଏଏଫ୍ ଫର୍ମକୁ ସଂଶୋଧନ କରିପାରିବେ ବୋଲି କୁହାଯାଇଥିଲା, ଅର୍ଥାତ୍ ଯେଉଁ ତ୍ରୁଟି ରହିଥିବା ତାକୁ ସେମାନେ ସଂଶୋଧନ କରିପାରିବେ। କିନ୍ତୁ ଯୁକ୍ତ 2 ତଥା ଏହି ବୋର୍ଡର ମାର୍କ ଦାଖଲ ସହ ବିଭିନ୍ନ ପର୍ଯ୍ୟାୟର ନାମଲେଖା ପାଇଁ ପରବର୍ତ୍ତୀ ସମୟରେ ବିଜ୍ଞପ୍ତି ପ୍ରକାଶ ପାଇବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏପ୍ରିଲ 15ରେ ଯେଉଁ ବିଜ୍ଞପ୍ତି ଜାରି ହୋଇଥିଲା, ସେଥିରେ ଏସବୁକୁ ଉଲ୍ଲେଖ କରାଯାଇଥିଲା। କିନ୍ତୁ ଏଠି ବର୍ତ୍ତମାନ ମଧ୍ୟ ସେଇ ସମାନ ପ୍ରଶ୍ନ ଯେ ଯଦି +2 ରେଜଲ୍ଟ ଆସିନାହିଁ, +3 ପାଇଁ ଯଦି ଜଣେ ପିଲା ବା ଜଣେ ଛାତ୍ରଛାତ୍ରୀ ଆବେଦନ କରିବ, ତାହେଲେ ସେ କେମିତି କରିବ? ଏ ପ୍ରଶ୍ନ ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ଅଭିଭାବକଙ୍କ କଥା କୁହନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତଙ୍କ ମନରେ ସମାନ ପ୍ରଶ୍ନ ରହିଛି, କେବେ +2 ରେଜଲ୍ଟ ବାହାରିବ? ଅର୍ଥାତ୍ ଯଦି ଆମେ ଏଇ କଥାକୁ ଆଲୋଚନା କରିବା, ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି ସୂଚନା ରହିଛି ଯେ ବୋର୍ଡର ଯୋଉ ଅଧିକାରୀମାନେ ରହିଛନ୍ତି ବା ମନ୍ତ୍ରୀ ରହିଛନ୍ତି, ସିଏ ଯାହା ଅନଅଫିସିଆଲି ଯାହା ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ବା କିଛି ହାତ ଗଣତି ଦିନ ମଧ୍ୟରେ ଏହି ଫଳାଫଳକୁ ପ୍ରକାଶ କରାଯିବ। କିନ୍ତୁ କେବେ ଏହି ପ୍ରକାଶ କରାଯିବ ଫଳ, ତାକୁ ନେଇ କୌଣସି ସ୍ପଷ୍ଟ ଦୃଢ଼ୋକ୍ତି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଛାତ୍ରଛାତ୍ରୀ ଏବେ ବି ପ୍ରଶ୍ନ କରି ରହିଛନ୍ତି, ତାଙ୍କ ମନରେ ଏବେ ବି ପ୍ରଶ୍ନ ରହିଛି, କାରଣ ଯେତେବେଳେ ଏଇ +3 ପଢିବା ପାଇଁ ଏଇ ଧାର୍ଯ୍ୟ ବା ଆବେଦନର ତାରିଖ ଶେଷ ହୋଇସାରିଛି ବା ଆଜି ହେଉଛି ଶେଷ ତାରିଖ, ଯଦି ସେମାନଙ୍କ ରେଜଲ୍ଟ ନ ବାହାରିଲା, ଇଏ ପ୍ରଶ୍ନ, ଇଏ ଦ୍ୱନ୍ଦ୍ୱ ସେମାନଙ୍କ ମନରେ କେତେ ଦିନ ରହିବ ଏବଂ ଏ ତାରିଖକୁ ଆହୁରି ଏକ୍ସଟେଣ୍ଡ କରାଯିବ କି ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।